ଦାଦନ ଶ୍ରମିକଙ୍କ 160 କିମି ଚାଲି ଚାଲି ଘରକୁ ଫେରିବା ଘଟଣାର ତଦନ୍ତ କଲା ପ୍ରଶାସନ। ବେଙ୍ଗାଲୁରୁ ଠାରୁ କଳାହାଣ୍ଡି ପ୍ରତିବାଦ ମାପୁଥିଲା ଦୁଃଖ ଓ ଯନ୍ତ୍ରଣା ମାପୁଥିବା ଦାଦନର ସହନ ଶକ୍ତି। ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ ଏହା ହେଉଛି ଦାଦନର କରୁଣା ଭରା କାହାଣୀ। ଏଠି ଦାଦନ ମିଛ, 23 ବର୍ଷ ବିକାଶ ତାହା ହେଉଛି ମିଛ। ଏହା ହେଉଛି 1000 କିମି ପାଦରେ ଚାଲି ରାଜ୍ୟବାସୀଙ୍କୁ ଆଖିରୁ ଲୁହ ଝରାଇ ଦେଇଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜାମଛୁଆ ଗ୍ରାମର ତିନି ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ଜାମଚୁଆ ଗାଁର 2 ଜଣ ଓ ଟିଙ୍ଗପଖାନ ଗାଁର ଜଣେ ଦାଦନ ଶ୍ରମିକ 160 କିମି ପାଦରେ ଚାଲି ଚାଲି ଘରକୁ ଫେରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଜାମଚୁଆ ଗାଁର କାତାରୁ ମାଝୀ, ଭିକାରୀ ମାଝୀ ଓ ଟିଙ୍ଗପଖାନ ଗାଁ ବୁଦୁ ମାଝୀ 2 ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁ କାଉଗୁଡ଼ିରେ ଏକ ବିଲ୍ଡିଂ ନିର୍ମାଣ କମ୍ପାନୀରେ ବାଲୁଗାଁର ରାମକୃଷ୍ଣ ପ୍ରଧାନ ନାମକ ଠିକାଦାର ଅଧୀନରେ କାମ କରୁଥିଲେ। କିନ୍ତୁ 2 ମାସ କାମ ଠିକାଦାର ତାଙ୍କୁ ଟଙ୍କା ଦେଉନଥିଲା। ଯେତେବେଳେ ସେମାନେ ଟଙ୍କା ପାଇଁ କହିଥିଲେ, ଠିକାଦାର ପାଟିତୁଣ୍ଡ କରିବା ସହ ଏ ତିନି ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପରେ ସେମାନେ କୌଣସି ଉପାୟ ନ ପାଇ ବେଙ୍ଗାଲୁରୁରୁ ପଟାଙ୍ଗୀ ପର୍ଯ୍ୟନ୍ତ 160 କିମି ଚାଲିବା ପରେ ନିଜ ଗାଁ ଜାମଜୁଆ ପହଞ୍ଚିଥିବା ଶୁଣିବାକୁ ମିଳିଥିଲା। ତେବେ ଖବର ପାଇଁ ଆଜି ଜାମଜୁଆ ଗାଁକୁ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜାମଜୁଆରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଠିକାଦାରଙ୍କ ନାମରେ କେସ୍ ରୁଜୁ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସୋମବାର ମାଝୀ ଆଜ୍ଞା।
ତମେ କେନ୍ ବାଟ ଯାଇଥିଲ କାମ କରି?
ବେଙ୍ଗଲୋରରେ ଆଜ୍ଞା।
କାଁ ହେଲା ତମେ ପଲାଇଲ?
ତ ଆଜ୍ଞା, ଠିକାଦାରକେ କହିଲୁ ଯେ ଘରେ ଅସୁବିଧା, ଘରେ ଘର ବାର ଫୋନ୍ କରୁଛ, ଘର ବାନ୍ଧବାଟା, କମଲ ବାଲା ମାନେ ଟିଭି ସିଡ଼ି କାଁ କାଁଟା ମାନେ ଫ୍ୟାନ୍ ମାନେ ମାଗିଥିଲୁ। ସେଥିର୍ ଲାଗି ଏକା ସୁଝମୁ ବୋଲିକରି ଆମେ ଯାଇଥିଲୁ। ସେ ଠିକାଦାରକେ କହିଲା କି କାଣା କରବରେ, ପଇସା ମାସ ନାଇଁ ପୁରବାରଟା ବୋଲିକରି ଏମିତି କରି କରି ମାସ ପୁରଲେ ନେବ ବୋଲିକରି କହିଲା ଆଜ୍ଞା। ତାପରେ ଆର୍ ଗୋଟେ ମାସ ପୁରଲା ବି ନାଇଁ ଦେଇନା ପଇସା ପତ୍ର। ତାପରେ ପଇସା 2 ମାସ ହେଲା, 2 ମାସ କହିଲେ ଟଣ କରୁଛି। ତାପରେ ସେମାନେ ମାରପିଟ ଝଗଡ଼ା ଆରମ୍ଭ କଲେ ଆର୍ ମାରପିଟ କରିଦେଲେ ଆଜ୍ଞା।
କେତେ ଦିନ ଖଟିଥିଲ?
2 ମାସ ଖଣ୍ଡେ ଆଜ୍ଞା।
ତମେ କାଁଟି ଆଲ?
ରାମକୃଷ୍ଣ ପ୍ରଧାନ।
ନାଇଁ, କାଁଟି ଚାଲି ଚାଲି ଆଲ?
ହଁ, ଚାଲି ଚାଲି କରି ଆସିଲୁ।
କେନୁ ଏଇଟା?
ବିଶାଖାପାଟଣାରୁ।
ବିଶାଖାପାଟଣାରୁ।
ହଁ, ପଟାଙ୍ଗୀ।
ପଟାଙ୍ଗୀ।
ହଁ, ସେଠିରୁ ହାଇୱା ଡ୍ରାଇଭର ଗୋଟେ ମିଳିଲା ଆଜ୍ଞା। ସେଠି ନାସ୍ତା ଫାସ୍ତା ମାଗିଦେଲା। ତାପରେ ଆଜ୍ଞା ଟିକେ ଜୀବନଟା 8 ଦିନ ନାଇଁ ଖାଇରେ ଭଲ ଲାଗିଲା।
ଥାନାରେ ଆସି ଏଫଆଇଆର ଦେଇଛ?
ହଁ ଆଜ୍ଞା।
ଆଜି 5/8/2023 ଦିନ ଶ୍ରୀକର ମାଝୀ, ଆମର କମ୍ପ୍ଲେନ୍ ହେଉଛନ୍ତି ଜାମଚୁଆଁ, ସେ ଆସି ଅଭିଯୋଗ କଲେ ଯେ ସେମାନେ ଦାଦନ ଖଟିବାକୁ ଯାଇଥିଲେ ବାଙ୍ଗାଲୋର। ରାମକୃଷ୍ଣ ପ୍ରଧାନ ବୋଲି ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲା, କିନ୍ତୁ ତାଙ୍କର ପାରିଶ୍ରମିକ ଦେଇନଥିଲା। ତେଣୁ ଗତ 26 ତାରିଖ ଦିନ ତାଙ୍କର ପାରିଶ୍ରମିକ ପାଇଁ ଝଗଡ଼ା ଗଣ୍ଡଗୋଳ ହେଇଥିଲା ଆଉ ସେମାନଙ୍କୁ ସେମାନେ ମାରପିଟ କରିଥିଲେ। ସେ ସଂକ୍ରାନ୍ତରେ ସେମାନେ ସେଠୁ ପଳେଇ ଆସିଲେ ବିଶାଖାପାଟଣାରୁ, ବାଙ୍ଗାଲୋର ବିଶାଖାପାଟଣା ଟ୍ରେନରେ ଆସିଲେ। ଆଉ ବିଶାଖାପାଟଣାରୁ ପଟାଙ୍ଗୀ ତକ ସେମାନେ ବନ୍ଦ ଫୁଟ, ଆଉ ପଟାଙ୍ଗୀରୁ ସେମାନେ ବାଇ ଦ ଭେହିକିଲରେ ସେମାନେ ତାଙ୍କ ଗାଁକୁ ପହଞ୍ଚିଲେ। ତ ଏଇ ସଂକ୍ରାନ୍ତରେ ସେମାନେ ଅଭିଯୋଗ କଲେ। ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ଯାହା ସତ୍ୟାସତ୍ୟ ହେବ, ଏଗେନଷ୍ଟ କଲପ୍ରିଟ୍ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।